Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ 10th MIL ବହିର ସର୍ବଂସହା ମାଟି, ଯାହାକୁ ଲେଖିଛନ୍ତି ବିଦ୍ୟୁତ ପ୍ରଭା ଦେବୀ, ତ ସେଇ କବିତାର MCQ question, ସମସ୍ତ MCQ question, selective MCQ question ଆମେ ଆଲୋଚନା କରିବା। ତ ଏଇ ସର୍ବଂସହା ମାଟି କବିତାଟି ଅତି ସୁନ୍ଦର କବିତା, ଯେଉଁଟାକି ମାଟି ମାକୁ ସର୍ବଂସହା ମାଟି ବୋଲି କବି ବର୍ଣ୍ଣନା କରିଛନ୍ତି। ଦେଖିବା, ତାର MCQ question ଗୁଡ଼ିକୁ ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଯେ ସର୍ବଂସହା ମାଟି କବିତାର କବି କିଏ? ତ ସର୍ବଂସହା ମାଟି କବିତାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଏ ହେଉଛି ରାଇଟ୍ ଆନ୍ସର୍। ପିଲାମାନେ ମନେ ରଖ, ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି କବିତାର କବି। ପଠିତ କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? ମାଟି ପାଣି ପବନ କବିତାରୁ ଏଇଟା ସଂଗୃହୀତ, ପୁସ୍ତକରୁ ସଂଗୃହୀତ। ତୃତୀୟ ପ୍ରଶ୍ନ, କେଉଁ ପୁସ୍ତକ ପାଇଁ କବି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ସଞ୍ଚୟନ କବିତା ପାଇଁ। ସଞ୍ଚୟନ ପୁସ୍ତକ ପାଇଁ କବି ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଚତୁର୍ଥ ପ୍ରଶ୍ନ, କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ କବିତା ପୁସ୍ତକଟି କେଉଁଠି? ଝରାଶିଉଳି, ରକ୍ତଶିଖା, ଅର୍ଘ୍ୟଥାଳି, ଉର୍ବଶୀ। ତ ତାଙ୍କର ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ କବିତା ହେଉଛି ଝରାଶିଉଳି। କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? କବି ମାଟି ମାଆକୁ ମୋହନିଆ ବୋଲି କହିଛନ୍ତି। ମାଟି ତାର ସମସ୍ତ ସନ୍ତାନଙ୍କ ଭିତରେ କ'ଣ ସମାନ ଭାବରେ ବାଣ୍ଟିଛି? ଭଲ ପାଇବାକୁ ସମାନ ଭାବରେ ବାଣ୍ଟିଛି। ମାଟି ମା କାହାକୁ ନିଜର କାହାକୁ ପର ବୋଲି ଭାବି ନାହିଁ, ସେ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଛି ତାର ଭଲ ପାଇବାକୁ। ଆମେ ମାଟି ମାର ମିଠା ପାଣି, ଧୀର ପବନ ଓ ଗଛଲତାର ଫଳରୁ କ'ଣ ପାଉ? ଶକ୍ତି ଓ ତୃପ୍ତି। ଏ ହେଉଛି ରାଇଟ୍ ଆନ୍ସର୍। ଆମେ ମାଟି ମାର ମିଠା ପାଣି, ଧୀର ପବନ, ଗଛଲତାର ଫଳରୁ ଆମେ ଶକ୍ତି ଓ ତୃପ୍ତି ପାଉ। 8 ନମ୍ବର ପ୍ରଶ୍ନ, ମାଟି ମାର ସବୁଜ ଘାସକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? କମଳ ବିଛଣା ପରି ବର୍ଣ୍ଣନା କରିଛନ୍ତି। ମାଟି ମାର ସବୁଜ ଘାସକୁ କମଳ ବିଛଣା ପରି ବର୍ଣ୍ଣନା କରିଛନ୍ତି। ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? 2020 ଆନୁଆଲ୍ ଆସିଥିଲା, ଆରାମ ଦିଏ। ଡି ହେଉଛି ରାଇଟ୍ ଆନ୍ସର୍, ଆରାମ ଦିଏ। ମାଟି ମା ପରି କ'ଣ ସହ୍ୟ କରିଛି? ମାଟି ମା ପରି ଅଳି ଅର୍ଦ୍ଦଳି ସବୁ ସହ୍ୟ କରିଛି। ଆମ ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି? ଗଛଲତାର ଚେରମୂଳି ସବୁ ସାଇତି ରଖିଛି ମାଟି ମା। ମାଟି ଚେର ମୂଳ ଗଛଲତା ସାଇତି ରଖିବା ପଛରେ କି ଉଦ୍ଦେଶ୍ୟ ଅଛି? ରୋଗ ଉପଶମ କରିବାର ଉଦ୍ଦେଶ୍ୟ ଅଛି। ଆମ ମନସୁଖ ଲାଗି ହସକଥା କେଉଁଠାରେ ଭରି ରହିଛି? ନଦୀ ସମୁଦ୍ରରେ ସବୁ ମନସୁଖ ଲାଗି ହସକଥା ଭରି ରହିଛି। ଜନ୍ମ କାଳରୁ ମାଟି ମା ଦେହରେ କବି କ'ଣ ଦେଇଛନ୍ତି? ଆଘାତ ଦେଇଛନ୍ତି। ଜନ୍ମ କାଳରୁ ମାଟି ମା ଦେହରେ କବି କ'ଣ ଦେଇଛନ୍ତି? ଆଘାତ ଦେଇଛନ୍ତି। ମାଟି ମାର କ'ଣ କବିଙ୍କୁ ଆନମନା କରେ ଓ ଗର୍ବିତ କରେ? ବଣ ପକ୍ଷୀର ଡାକ। ବଣ ପକ୍ଷୀର ଡାକ ଆନମନା କରେ ଓ ଗର୍ବିତ କରେ। ବଣ ପକ୍ଷୀର ଡାକ ଶୁଣି ଆମ ଦେହରେ କି ଭାବ ସୃଷ୍ଟି ହୁଏ? ପୁଲକ ଓ ଗର୍ବ ସୃଷ୍ଟି ହୁଏ। ଏ ହେଉଛି ରାଇଟ୍ ଆନ୍ସର୍, ପୁଲକ ଓ ଗର୍ବ ସୃଷ୍ଟି ହୁଏ। 16 ନମ୍ବର ପ୍ରଶ୍ନ ଗଲା। 17 ନମ୍ବର ପ୍ରଶ୍ନ ଦେଖିବା କ'ଣ ଅଛି। କାହାଠାରୁ ମଧ୍ୟ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ? ସ୍ୱର୍ଗ। ସ୍ୱର୍ଗଠାରୁ ମଧ୍ୟ ମାଟିର ଆକର୍ଷଣ କବିଙ୍କ ପାଇଁ ଅଧିକ। ମାଟି ମାଆକୁ ଦେଇଥିବା ସମସ୍ତ ଆଘାତକୁ ସେ କାହା ପରି କ୍ଷମା କରିଦିଏ? ନିଜ ସନ୍ତାନ ପରି କ୍ଷମା କରିଦିଏ ମାଟି ମା। କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? 2020 ଆନୁଆଲ୍ ଆସିଥିଲା କ୍ୱେଶ୍ଚନଟି। ତପସ୍ୟା ରୂପକ ପୁଣ୍ୟ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ଧୈର୍ଯ୍ୟ ଗୁଣକୁ ମାଗିଛନ୍ତି। ଟିକିଏ ଧୈର୍ଯ୍ୟ ସିଏ ମାଟି ମାଙ୍କ ପାଖରୁ ମାଗିଛନ୍ତି କବି। କବି ମାଟି ମା ଠାରୁ କେଉଁ ଆଶୀର୍ବାଦ ଭିକ୍ଷା କରିଛନ୍ତି? ସହନଶୀଳତା ଆଶୀର୍ବାଦ ଭିକ୍ଷା କରିଛନ୍ତି। କ'ଣ ସହ୍ୟ କରିବାକୁ କବି ମାଟି ମା ପରି ଟାଣ ହେବାକୁ ଚାହୁଁଛନ୍ତି? ଦୁଃଖ ଜଞ୍ଜାଳ ସବୁ ସହିଯିବା ପାଇଁ ମାଟି ମା ପରି ସେ ଟାଣ ହେବାକୁ ଚାହୁଁଛନ୍ତି। ନିଜ ଛାତିକୁ ନିଦା କରିବାକୁ କବି ମାଟିକୁ କ'ଣ ମାଗିଛନ୍ତି? ଏଇଟା ମଧ୍ୟ 2020 ଆନୁଆଲ୍ ଆସିଥିଲା। ଅମାପ ଧୈର୍ଯ୍ୟ। ନିଜ ଛାତିକୁ ନିଦା କରିବାକୁ କବି ମାଟି ମାକୁ ଅମାପ ଧୈର୍ଯ୍ୟ ମାଗିଛନ୍ତି। ମାଟି ମାର ଶରୀର କେଉଁଥିରେ ଗଢ଼ା? ପାହାଡ଼ ପଥରରେ ଗଢ଼ା। ମାଟି ମାର ପ୍ରାଣ କେଉଁପରି? କଅଁଳ ପତର ପରି। ମାଟି ମାର ହସରେ କାହା ମୁଖରେ ହସ ଫୁଟେ? ସନ୍ତାନ ମୁଖରେ ହସ ଫୁଟେ। ମାଟିର ମହାଯଶ ଘୋଷିବାକୁ କବି କାହାଠାରୁ ଆଦେଶ ପାଇଛନ୍ତି? ଜନ୍ମଭୂମିଠାରୁ ଆଦେଶ ପାଇଛନ୍ତି। ଦୁଃଖ ଦଡ଼ମଡ଼ି ସହିବାକୁ ରେଖାଙ୍କିତ ପଦର ଅର୍ଥ କ'ଣ? ଜଞ୍ଜାଳ। ଏ ଯେଉଁ ଦଡ଼ମଡ଼ି, ଦଡ଼ମଡ଼ି ଶବ୍ଦର ଅର୍ଥ ହେଉଛି ଜଞ୍ଜାଳ। 29 ପ୍ରଶ୍ନ, ମାଟି ମାଆର ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? ପାହାନ୍ତି ଅନ୍ଧାର ରାତି ସହିତ ତୁଳନା କରିଛନ୍ତି। କବି ଭାରତ ମାଆକୁ କ'ଣ ବୋଲି କହିଛନ୍ତି? ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି। କବି ଦେବଭୂମି ଓ ବୀରଭୂମି ବୋଲି କାହାକୁ କହିଛନ୍ତି? ଭାରତ ମାଆକୁ। ଭାରତ ମାଆକୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି। ମାଟି ମାଆର ପାଦଧୂଳିକୁ କବି କେଉଁଠି ବଳିବାକୁ ଚାହାନ୍ତି? ମୁଣ୍ଡରେ। ମୁଣ୍ଡରେ ବଳିବାକୁ ଚାହାନ୍ତି। ଜନ୍ମଭୂମିର ଆଦେଶ ଲାଭ କରି କବି କ'ଣ ଗାନ କରିଛନ୍ତି? ଯଶଗାନ କରିଛନ୍ତି। ଯଶଗାନ କରିଛନ୍ତି। କବିତାର ଅନ୍ତିମ ପଦରେ କବି ମାଟି ମାଆକୁ କ'ଣ ବୋଲି କହିଛନ୍ତି? ଚେତନ ଗର୍ଭା ବୋଲି କହିଛନ୍ତି। ତାହେଲେ କବିତାର ଅନ୍ତିମ ପଦରେ କବି ମାଟି ମାଆକୁ ଚେତନ ଗର୍ଭା ବୋଲି କହିଛନ୍ତି। କାହାକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି? ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରିବା ପାଇଁ କହିଛନ୍ତି। ଆମ ଭିତରେ ଯେଉଁ ସୁପ୍ତ ଚେତନା ଅଛି, ତାକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି। ହଜିଯାଇଥିବା କେଉଁ ଜିନିଷକୁ ଖୋଜିଦେବାକୁ କବି ମାଟିମାକୁ ନିବେଦନ କରିଛନ୍ତି? ଚେତନାର ଚାବିକାଠିକୁ ଖୋଜିଦେବା ପାଇଁ ମାଟିମାକୁ ନିବେଦନ କରିଛନ୍ତି। ହଜିଯାଇଥିବା ନିଜ ଚେତନାର ଚାବିକାଠିକୁ କ'ଣ କରିବାକୁ କବି ମାଟିମାକୁ ନିବେଦନ କରିଛନ୍ତି? ଖୋଜିଦେବାକୁ ନିବେଦନ କରିଛନ୍ତି। ସର୍ବଂସହା ମାଟିକୁ କବି କାହା ସହ ତୁଳନା କରିଛନ୍ତି? ମା ସହିତ ତୁଳନା କରିଛନ୍ତି। କବି କାହାର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି? ମାଟି ମାଆର ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। ମଣିଷର କେଉଁ ଚେତନାକୁ ଜାଗ୍ରତ କରାଇବାକୁ କବି ଆହ୍ୱାନ ଜଣାଇଛନ୍ତି? ସୁପ୍ତ ଦିବ୍ୟ ଚେତନାକୁ ଜାଗ୍ରତ କରାଇବାକୁ କବି ଆହ୍ୱାନ ଦେଇଛନ୍ତି। 40, 41 କ୍ୱେଶ୍ଚନ୍ ଦେଖିବା। କବି ମାଟିକୁ କାହିଁକି ଚେତନାର ଚାବିକାଠି ଖୋଜି ଦେବାକୁ ଅନୁରୋଧ କରିଛନ୍ତି? ଚେତନ ଗର୍ଭା ଯୋଗୁଁ। ଚେତନ ଗର୍ଭା ମାଟି ମା ଯୋଗୁଁ ତାଙ୍କୁ ଚେତନାର ଚାବିକାଠି ଖୋଜିବାକୁ କହିଛନ୍ତି। ବୁକୁ ଶବ୍ଦର ଦୁଇଟି ପ୍ରତିଶବ୍ଦ ଛାତି ଆଉ ବକ୍ଷ। ଶକତି ଓ ତୃପତିର ଯଥାକ୍ରମେ ଗଦ୍ୟ ରୂପ କ'ଣ ହେବ? ଶକ୍ତି ଆଉ ତୃପ୍ତି। ଶକତିର ଶକ୍ତି, ତୃପତିର ତୃପ୍ତି। ସ୍ୱର୍ଗର ପ୍ରତିଶବ୍ଦ କେଉଁଟି? ସ୍ୱର୍ଗର ପ୍ରତିଶବ୍ଦ ହେଉଛି ଦେବଲୋକ। ସ୍ୱର୍ଗର ପ୍ରତିଶବ୍ଦ ହେଉଛି ଦେବଲୋକ। ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ତାହେଲେ ହସ କଥା କେଇଠି ଭରି ରହିଛି? ନଈ ସମୁଦ୍ରରେ। ଚିର ଦୁଃଖର ତ ଡେସ୍ ଅନ୍ଧାର ରାତି ଆସୁଅଛି ପାହି। ଚିର ଦୁଃଖର ତ ପାହାନ୍ତି ଅନ୍ଧାର ରାତି ଆସୁଅଛି ପାହି। ତା ଡି ହେଉଛି ରାଇଟ୍ ଆନ୍ସର୍। ସରବ ସହଣୀ ମାଟି, ସରବ ଡେସ୍ ମାଟି, ସରବ ସହଣୀ ମାଟି ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି। କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ମନେ ରଖ ପିଲାମାନେ, ଚେତନାର ଚାବିକାଠି, ଏଇସବୁ ପଦ ଗୁଡ଼ିକୁ ମନେ ରଖିଦିଅ। ଯେତେ ଡେସ୍ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ଯେତେ ରାଗ ରସ କରେ ତୋହ ପାଖେ ମା ବୋଲି ଯାଉ ଭୁଲି। ସି ହେଉଛି ରାଇଟ୍ ଆନ୍ସର୍। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ପଦଟା ମନେ ରହିଯାଇଛି। ମା ପରି ମୋର ଅଳି ଅରଦଳି କେତେ ନ ସହିଛୁ ସତେ। ଏ ହେଉଛି ରାଇଟ୍ ଆନ୍ସର୍, ଅରଦଳି। ସେନୁଆ ସପନେ ଫୁଲେ ମୁଁ ଆନନ୍ଦେ ଜୟଗାନ ତୋର ଗାଇ। ଜୟଗାନ ତୋର ଗାଇ, ତାହେଲେ ଜୟଗାନ ହେଉଛି ବି ହେଉଛି ରାଇଟ୍ ଆନ୍ସର୍। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେରମୂଳି ଗଛଲତା। ଚେରମୂଳି ଗଛଲତା, ଚେରମୂଳି ହେଉଛି ଏ ରାଇଟ୍ ଆନ୍ସର୍। ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତାହେଲେ ନିଜେ ଦୁଃଖ ସହି ଏ ଜଗତ ପାଇଁ, ଏ ଜଗତ ରାଇଟ୍ ଆନ୍ସର୍। ବୁକୁ ମୋ ଫୁଲାଏ ଆଖି ମୋ ଭୁଲାଏ ତୋ ବଣ ପକ୍ଷୀର ଡାକ। ତୋ ବଣ ପକ୍ଷୀ, ତାହେଲେ ଡି ହେଉଛି ରାଇଟ୍ ଆନ୍ସର୍, ବଣ ପକ୍ଷୀର ଡାକ। 55 କ୍ୱେଶ୍ଚନ୍ ଦେଖିବା। ଜନମ କାଳୁ ଯେ ଦେହେ ତ ଆଘାତ କେତେ ନ ଦେଇଛି ମୁଇଁ। ଆଘାତ, ବି ହେଉଛି ରାଇଟ୍ ଆନ୍ସର୍। ଡେସ୍ କଅଁଳ ବିଛଣା ଦିଏ କି ଆରାମ ମୋତେ, ସବୁଜ ଘାସର କଅଁଳ ବିଛଣା। ତାହେଲେ କାହାର କଅଁଳ ବିଛଣା? ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମୋତେ। ତୋର ଡେସ୍ ମୋର ମୁକତି ମା, ତୋର ହସେ ମୋର ହସ। ତୋର ମୁକତିରେ ମୋର ମୁକତି ମା, ତୋର ହସେ ମୋର ହସ। ତାହେଲେ ମୁକତିରେ, ବି ହେଉଛି ରାଇଟ୍ ଆନ୍ସର୍। ନିଜ ଛୁଆ ବୋଲି ସବୁ ଦୋଷ ସିନା କ୍ଷମି ଅଛୁ ଏକା ତୁହି। ତାହେଲେ ବି ହେଉଛି କ୍ଷମି ଅଛୁ ଏକା ତୁହି, ରାଇଟ୍ ଆନ୍ସର୍। ଶକତି ଦେଇଛି ତୃପତି ଦେଇଛି ତୋ ଗଛ ଲତାର ଫଳ, ତୃପତି, ତାହେଲେ ସି ହେଉଛି ରାଇଟ୍ ଆନ୍ସର୍। କେତେ ତପ କରି ଏଇ ଜନମରେ ଆସିଛି ତ ଦେଶେ ବୋଲି, ତପ, ଏ ହେଉଛି ରାଇଟ୍ ଆନ୍ସର୍। ଦିହ ସିନା ତୋର ପାହାଡ଼ ପଥର କଅଁଳ ପତର ପ୍ରାଣ। ତାହେଲେ କଅଁଳ ପତର କଅଁଳ ହେବ, ବି ହେଉଛି ରାଇଟ୍ ଆନ୍ସର୍। ତୋହରି ଅନ୍ତର ଆଦେଶେ ଚଳେ ମୁଁ ଘୋଷି ତୋର ମହାଯଶ, ଆଦେଶେ, ଡି ହେଉଛି ରାଇଟ୍ ଆନ୍ସର୍। ତୋର ମିଠା ପାଣି ତୋଧିର ପବନ ଦେହେ ମୋ ଦେଇଛି ବଳ, ମିଠା ପାଣି ହେଉଛି ରାଇଟ୍ ଆନ୍ସର୍। ତୁହି ଦେବଭୂମି ତୁହି ବୀରଭୂମି ତୁହି ମୋ ଭାରତ ମା, ବୀରଭୂମି, ସି ହେଉଛି ରାଇଟ୍ ଆନ୍ସର୍। ଡେସ୍ ଦଡ଼ମଡ଼ି, ଦୁଃଖ ଦଡ଼ମଡ଼ି ସହିବାକୁ ମୋତେ କରିଦେ ତୋ ପରି ଟାଣ, ଦୁଃଖ, ବି ରାଇଟ୍ ଆନ୍ସର୍। ତୋର ପାଦଧୂଳି ମୁଣ୍ଡେ ହୋଇ ବଳି ରଖିବି ତୋହର ନା, ପାଦଧୂଳି, ତୋର ପାଦଧୂଳି, ସି ହେଉଛି ରାଇଟ୍ ଆନ୍ସର୍। ଡେସ୍ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ, ସରଗ ଡାକିଲେ ମନ ବଳେ ନାହିଁ ଛାଡ଼ିବାକୁ ତୋର କାଖ। ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। 68 କ୍ୱେଶ୍ଚନ୍ ଦେଖିବା। ଅମାପ ଧରି ଯୁଁ ଦେ ଟିକେ ମୋତେ ନିଦା ହେଉ ମୋର ଛାତି, ଧରି ଯୁଁ, ଏ ହେଉଛି ରାଇଟ୍ ଆନ୍ସର୍। ଚେତନ ଗରଭା ମାଟି କେଉଁଠି ହଜିଛି ଖୋଜି ଦେ ମୋର ଚେତନାର ଚାବିକାଠି। ତାହେଲେ ଚେତନ ଗର୍ଭ ମାଟି, ଚେତନ ହେଉଛି ରାଇଟ୍ ଆନ୍ସର୍। କବି ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଆ ସାହିତ୍ୟରେ କେଉଁ ସମୟର ଜଣେ ବିଶିଷ୍ଟ କବି? ସ୍ୱାଧୀନତା ପରବର୍ତ୍ତୀ ସମୟର ଜଣେ ବିଶିଷ୍ଟ କବି। କବି ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ କେବେ? 1926 ମସିହାରେ। ମନେ ରଖ ପିଲାମାନେ, 1926 ମସିହାରେ ବିଦ୍ୟୁତ ପ୍ରଭା ଦେବୀଙ୍କର ଜନ୍ମ। କବି ବିଦ୍ୟୁତ ପ୍ରଭା ଦେବୀଙ୍କ ଜନ୍ମ ଆଧୁନିକ ଓଡ଼ିଶାର କେଉଁ ଜିଲ୍ଲାରେ? ଅବିଭକ୍ତ କଟକ ଜିଲ୍ଲା, କଟକ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କର କୃତି? ବିହାୟସୀ ହେଉଛି ତାଙ୍କର କୃତି। ଏଥିମଧ୍ୟରୁ କେଉଁ କବିତା ସଂକଳନଟି କବି ବିଦ୍ୟୁତ ପ୍ରଭା ଦେବୀଙ୍କର କୃତି ନୁହେଁ? ଦେହରୁ ଦେହାତୀତ, ଯାହାକୁ ଯିଏ, କନକାଞ୍ଜଳି, କାକଳି, ଏଗୁଡ଼ିକ ସବୁ ବିଦ୍ୟୁତ ପ୍ରଭା ଦେବୀଙ୍କର, କିନ୍ତୁ ଦେହରୁ ଦେହାତୀତ ଏଇଟା ତାଙ୍କର ନୁହେଁ। କବି ବିଦ୍ୟୁତ ପ୍ରଭା ଦେବୀଙ୍କୁ ତାଙ୍କର ସଞ୍ଚୟନ ପୁସ୍ତକ ପାଇଁ କେଉଁ ପୁରସ୍କାର ପ୍ରସ୍ତୁତ କରାଯାଇଥିଲା? ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ତାଙ୍କୁ ମିଳିଥିଲା। କବି ବିଦ୍ୟୁତ ପ୍ରଭା ଦେବୀଙ୍କ ତାଙ୍କର କେଉଁ ସୃଷ୍ଟି ସମ୍ଭାର ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପୁରସ୍କୃତ ହୋଇଥିଲେ? ସଞ୍ଚୟନ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ସେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କବି ବିଦ୍ୟୁତ ପ୍ରଭା ଦେବୀ ଜନ୍ମଗ୍ରହଣ କରିଥିବା ଗ୍ରାମର ନାମ ହେଉଛି ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, କଟକ ଜିଲ୍ଲା ନାଟରା ଗ୍ରାମ। ପଠିତ ସର୍ବଂସହା ମାଟି କବିତାର କବିଙ୍କର ତିରୋଧାନ କେବେ ହେଇଥିଲା? 1977 ମସିହାରେ ସେ ମୃତ୍ୟୁବରଣ କରିଥିଲେ, ତିରୋଧାନ ହେଇଥିଲା ତାଙ୍କର। କବି ବିଦ୍ୟୁତ ପ୍ରଭା ଦେବୀଙ୍କ ରଚିତ ସର୍ବଂସହା ମାଟି କବିତାଟି ତାଙ୍କର କେଉଁ କବିତା ପୁସ୍ତକ ସଂଗୃହୀତ? ମାଟି ପାଣି ପବନ। କବି ମାଆକୁ କାହାକୁ ମା ବୋଲି ସମ୍ବୋଧନ କରିଛନ୍ତି? ଏଇଟା 2015 ନହେଲେ ଆସିଥିଲା। ନିଜ ଗାଁ ମାଟିକୁ ସେ ମା ବୋଲି ସମ୍ବୋଧନ କରିଛନ୍ତି। ପଠିତ ସର୍ବଂସହା ମାଟି କବିତାରେ କବି ମାଟିକୁ ମା ସହିତ ତୁଳନା କରି ତାର କ'ଣ ବର୍ଣ୍ଣନା କରିଛନ୍ତି? ମହନୀୟ ଗୁଣାବଳୀ ବର୍ଣ୍ଣନା କରିଛନ୍ତି। କବିତା ସର୍ବଂସହା ମାଟିରେ କବି ମାଟିକୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? ସରବସହଣୀ ମାଟି ବୋଲି କହିଛନ୍ତି। କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? ମା ସହିତ ତୁଳନା କରିଛନ୍ତି। କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ମାଟି ମାଆକୁ ସର୍ବସହଣୀ ବୋଲି କହିଛନ୍ତି। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ, 2016 ଆନୁଆଲ୍ ଆସିଥିଲା, 2014 ସପ୍ଲିମେଣ୍ଟାରୀ ମଧ୍ୟ ଆସିଥିଲା। ସର୍ବସହଣୀ ମାଟି ତାର କ'ଣ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି? ସ୍ନେହକୁ ସମସ୍ତଙ୍କୁ ସମାନ ଭାବରେ ବାଣ୍ଟି ଦେଇଛି। ସର୍ବସହଣୀ ମାଟିର କ'ଣ ଦେହରେ ତାଙ୍କର ବଳ ଦେଇଥିବା କଥା କବି ଆତ୍ମପ୍ରକାଶ କରିଛନ୍ତି? ମିଠା ପାଣି ଓ ଧୀର ପବନ। 687 କ୍ୱେଶ୍ଚନ୍ ଦେଖିବା। 87 କ୍ୱେଶ୍ଚନ୍, ସର୍ବଂସହା ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି ବୋଲି ସେ ପ୍ରକାଶ କରିଛନ୍ତି? ଦେହରେ ବଳ ଦେଇଛି ବୋଲି ସେ ପ୍ରକାଶ କରିଛନ୍ତି। ନଈ ସମୁଦ୍ରରେ ମାଟି ମା କ'ଣ ସାଇତି ରଖିଛନ୍ତି ବୋଲି କବି କହିଛନ୍ତି? ଏଇଟା 2015 ସପ୍ଲିମେଣ୍ଟାରୀ ଆସିଥିଲା। ମାଟି ମା ନଈ ସମୁଦ୍ରରେ ହସ କଥା ସାଇତି ରଖିଛନ୍ତି। ମାଟି ମାର କ'ଣ କବିଙ୍କୁ ଶକ୍ତି ତୃପ୍ତି ଦେଇଛି ବୋଲି କହିଛନ୍ତି? ତା ଗଛର ଲତାର ଫଳ ଶକ୍ତି ଆଉ ତୃପ୍ତି ଦେଇଛି। କବିଙ୍କ ଭାଷାରେ ମାଟି ମାର ଗଛ ଲତାର ଫଳ କବିଙ୍କୁ କ'ଣ ଦେଇଛି? ଶକ୍ତି ଆଉ ତୃପ୍ତି। କବି ମାଟି ମାର କେଉଁ ଜିନିଷକୁ କଅଁଳ ବିଛଣା ସହିତ ତୁଳନା କରିଛନ୍ତି? ସବୁଜ ଘାସର କଅଁଳ ବିଛଣା। ମାଟି ମାର ସବୁଜ ଘାସ ରୂପୀ କଅଁଳ ଗାଲିଚା କବିଙ୍କୁ କ'ଣ ଦିଏ? ଆରାମ ଦିଏ। ମାଟି ମାର ସବୁଜ ଘାସ କ'ଣ ସାଜି କବିଙ୍କୁ ଆରାମ ଦିଏ? କଅଁଳ ବିଛଣା ସାଜି। ଦେଖ, ସେଇ ସେମ୍ କ୍ୱେଶ୍ଚନ୍ର ଆନ୍ସର୍, କିନ୍ତୁ ବାରମ୍ବାର କ୍ୱେଶ୍ଚନ୍ ଦିଆଯାଇଛି, ଯାହାଦ୍ୱାରା ତୁମେ ଆଉ ପରୀକ୍ଷାରେ କ୍ୱେଶ୍ଚନ୍ ଯେମିତି ଆସିଲେ ବି ତୁମେ ଆନ୍ସର୍ ଲେଖିପାରିବ। ସେଇ ପାଇଁ ବାରମ୍ବାର ସେ ଗୋଟିଏ କ୍ୱେଶ୍ଚନ୍କୁ ଏମିତି ସେମିତି କରି ଦିଆହେଇଛି। ସର୍ବଂସହା ମାଟି କବିଙ୍କର ମା ପରି କ'ଣ ସହିଛି? ଅଳି ଅର୍ଦ୍ଦଳି ସବୁ ସହିଛି। ଦେହର ଦୁଃଖ ପାଇଁ ମାଟି ମା ନିଜ ପାଖେ କ'ଣ ସାଇତିଛି? 2018 ନହେଲେ ଆସିଥିଲା। ଚେରମୂଳି ଗଛଲତା ସବୁ ସାଇଛି ଦେହ ଦୁଃଖ ପାଇଁ। ମନ ସୁଖ ଲାଗି ମାଟି ମା ହସ କଥା ମାନ କେଉଁଠାରେ ଭରିଛି? ନଈ ସମୁଦ୍ରରେ। 97 କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ମାଟି ମା ନଈ ସମୁଦ୍ରରେ ହସ କଥା ମାନ କାହିଁକି ଭରିଛି? ମନ ସୁଖ ଲାଗି। ବଣ ପକ୍ଷୀର ଡାକ କବିଙ୍କର କ'ଣ କରେ? ବୁକୁ ଫୁଲାଏ ଆଉ ଆଖି ଭୁଲାଏ। ସରଗର ଡାକରାକୁ କବି ଅସ୍ୱୀକାର କରିବାର କାରଣ କ'ଣ? ମାଟି ମାର କାଖ ଛାଡ଼ିବାକୁ ଅନିଚ୍ଛୁକ। କିଏ ଡାକିଲେ ବି ମାଟି ମାର କାଖ ଛାଡ଼ି ଯିବାକୁ କବିଙ୍କର ମନ ବଳେ ନାହିଁ। ସରଗ ଯଦି ବି ଡାକେ, ତାହେଲେ କବି ମାଟି ମାର କାଖକୁ ଛାଡ଼ି ଯିବାକୁ ଇଚ୍ଛା କରିବେ ନାହିଁ। କେବେଠାରୁ କବି ମାଟି ମାର ଦେହରେ ଆଘାତ ଦେଇଛନ୍ତି? ଜନ୍ମ କାଳୁ ସେ ମାଟି ମାର ଦେହରେ ଆଘାତ ଦେଇଛନ୍ତି। ଜନ୍ମ କାଳରୁ ମାଟି ମାର ଦେହରେ କବି କ'ଣ ଦେଇଛନ୍ତି? ଆଘାତ ଦେଇଛନ୍ତି। ମାଟି ମା କବିଙ୍କର ସବୁ ଦୋଷକୁ କାହିଁକି କ୍ଷମା କରିଦେଇଛି? ନିଜ ଛୁଆ ବୋଲି ସେ କ୍ଷମା କରିଦେଇଛି। କବି ଯେତେ ରାଗ ରୋଷ କଲେ ବି ମାଟି ମା ତାହାକୁ ଭୁଲିଯାଏ କାହିଁକି? ମା ବୋଲି ଭୁଲିଯାଏ, ନିଜର ମା ବୋଲି ଭୁଲିଯାଏ। ମା ବୋଲି ଭାବି କବିଙ୍କର କେଉଁ ସବୁ ଜିନିଷକୁ ମାଟି ମା ଭୁଲିଯାଏ ବୋଲି କବି ସ୍ୱୀକାର କରିଛନ୍ତି? ସମସ୍ତ ରାଗ ରୋଷକୁ ଭୁଲି ଯାଆନ୍ତି ବୋଲି ସେ ସ୍ୱୀକାର କରିଛନ୍ତି। କବି କ'ଣ କରି ଏ ଜନ୍ମରେ ସର୍ବଂସହା ମାଟି ମାର ଦେଶକୁ ବୁଲି ଆସିଛନ୍ତି? କେତେ ତପ କରିକି କବି ଏ ଜନ୍ମରେ ସେ ମାଟି ମାର ଦେଶକୁ ବୁଲି ଆସିଛନ୍ତି। ଆପଣା ଛାତିକୁ ଟାଣ କରିବା ପାଇଁ କବି ମାଟି ମାକୁ କ'ଣ ମାଗିଛନ୍ତି? ଅମାପ ଧୈର୍ଯ୍ୟ ମାଗିଛନ୍ତି। ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କବି ମାଟି ମାର କେଉଁ ଗୁଣକୁ ମାଗିଛନ୍ତି? ଧୈର୍ଯ୍ୟ ଗୁଣକୁ ମାଗିଛନ୍ତି। କବି ମାଟି ମାକୁ ଅମାପ ଧୈର୍ଯ୍ୟ ମାଗିବାର କାରଣ କ'ଣ? ନିଜ ଛାତିକୁ ଟାଣ କରିବା ପାଇଁ ସେ ଧୈର୍ଯ୍ୟ ମାଗିଛନ୍ତି।
କବି ଆପଣା ଛାତିକୁ କାହିଁକି ଟାଣ କରିବାକୁ ଚାହିଁଛନ୍ତି? ନିଜେ ଦୁଃଖ ସହି ଜଗତ ହିତରେ ଲାଗିବା ପାଇଁ ସେ ନିଜର ଛାତିକୁ ଟାଣ କରିବାକୁ ଚାହିଁଛନ୍ତି। ମାଟି ମାର ଶରୀର କେଉଁଥିରେ ଗଢ଼ା? ପାହାଡ଼ ପଥର ଗଢ଼ା, ପାହାଡ଼ ପଥର, କଅଁଳ ପଥର ପ୍ରାଣ। ତାହେଲେ ତାଙ୍କର ଶରୀରଟା ମାଟି ମାର ପାହାଡ଼ ପଥରରେ ଗଢ଼ା। କବିଙ୍କ ବର୍ଣ୍ଣନାରେ ମାଟି ମାର ବା ଭାରତ ମାତାର ପ୍ରାଣ କିପରି? କଅଁଳ ପଥର ପରି। କବି ଦଡ଼ମଡ଼ି ଶବ୍ଦକୁ ଏଠାରେ କେଉଁ ଅର୍ଥରେ ବ୍ୟବହାର କରିଛନ୍ତି? ଜଞ୍ଜାଳ। ଦଡ଼ମଡ଼ି ମାନେ ଜଞ୍ଜାଳ ଅର୍ଥରେ ବ୍ୟବହାର କରିଛନ୍ତି। 113, 113, 114 କ୍ୱେଶ୍ଚନ୍ ଦେଖିବା। ଜଞ୍ଜାଳଗ୍ରସ୍ତ ଦୁଃଖକୁ ସହିବା ପାଇଁ କବି ମାଟି ମାକୁ କ'ଣ ଅନୁରୋଧ କରିଛନ୍ତି? ତାପରେ ଟାଣ କରିଦେବାକୁ ଅନୁରୋଧ କରିଛନ୍ତି। କବି କିଭଳି ମୁକ୍ତି ପାଇବେ ବୋଲି ଆଶା ପ୍ରକଟ କରିଛନ୍ତି? ମାଟି ମାର ମୁକ୍ତିରେ କବିଙ୍କର ମଧ୍ୟ ମୁକ୍ତି ହେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ମାଟି ମାର ମୁକ୍ତିରେ କବି କ'ଣ ହେବେ? ମୁକ୍ତି ପାଇବେ। କବି କେତେବେଳେ ହସିବେ? ମାଟି ମା ହସିଲେ କବି ହସିବେ। କବି କିପରି ଚଳନ୍ତି? ମାଟି ମାର ଅନ୍ତର ଆଦେଶରେ ଚଳନ୍ତି। କବି କ'ଣ ଘୋଷି ସଂସାରେ ଚଳନ୍ତି? କବି ମାଟି ମାର ମହାଯଶ ଘୋଷି ସଂସାରେ ଚଳନ୍ତି। କବି ମାଟି ମା ଠାରୁ କି ଆଦେଶ ପାଇଛନ୍ତି? ମାଟି ମାର ମହାଯଶ ଗାଇ ଚଳିବାକୁ ଆଦେଶ ପାଇଛନ୍ତି। ମାଟି ମାର ସରି ସରି ଆସୁଥିବା ଚିର ଦୁଃଖକୁ କବି କାହା ସହିତ ତୁଳନା କରିଛନ୍ତି? ପାହାନ୍ତି ଅନ୍ଧାର ସହିତ ତୁଳନା କରିଛନ୍ତି। ରାତି ଆସୁଅଛି ପାହି, କବି ଏହା କହିବାର ତାତ୍ପର୍ଯ୍ୟ କ'ଣ? ମାଟି ମାର ଚିର ଦୁଃଖ ସରି ଆସିଲା ବୋଲି କହିଛନ୍ତି। କବି ଆନନ୍ଦରେ କାହିଁକି ଫୁଲି ଉଠିଛନ୍ତି? ମାଟି ମାର ଦୁଃଖ ସରି ଆସିବାର ସ୍ୱପ୍ନ ଦେଖି ସେ ଫୁଲି ଉଠିଛନ୍ତି। ସର୍ବଂସହା ମାଟି ମାର ଦୁଃଖର ଦିନ ସରି ଆସୁଥିବା ସ୍ୱପ୍ନ ଦେଖି କବି କ'ଣ ଗାଇ ଆନନ୍ଦରେ ଫୁଲି ଉଠିଛନ୍ତି? ମାଟି ମାର ଜୟଗାନ ଗାଇ ଫୁଲି ଉଠିଛନ୍ତି। କବି ଭାରତ ମାକୁ କ'ଣ କହି ସମ୍ବୋଧନ କରିଛନ୍ତି? ଦେବଭୂମି ଓ ବୀରଭୂମି ବୋଲି କହି ସମ୍ବୋଧନ କରିଛନ୍ତି। କବି ଭାରତ ମାର ନାଁ କିପରି ରଖିବେ ବୋଲି ସଂକଳ୍ପ କରିଛନ୍ତି? ତାର ପାଦଧୂଳି ମୁଣ୍ଡରେ ବୋଳି ସେ ତାର ନାଁ ରଖିବେ ବୋଲି ସଂକଳ୍ପ କରିଛନ୍ତି। ଏଥିମଧ୍ୟରୁ କବି ମାଟି ମାକୁ କେଉଁଠି ସମ୍ବୋଧନ କରିଛନ୍ତି? ଚେତନ ଗର୍ଭା ବୋଲି ସମ୍ବୋଧନ କରିଛନ୍ତି ମାଟି ମାକୁ। ହଜି ଯାଇଥିବା ନିଜର କେଉଁ ଜିନିଷକୁ ଖୋଜିଦେବାକୁ କବି ମାଟି ମାକୁ ନିବେଦନ କରିଛନ୍ତି? ତାହେଲେ ଚେତନାର ଚାବିକାଠି ଖୋଜିବାକୁ ସେ ମାଟି ମାକୁ ନିବେଦନ କରିଛନ୍ତି। ହଜି ଯାଇଥିବା ନିଜ ଚେତନାର ଚାବିକାଠିକୁ କ'ଣ କରିବାକୁ କବି ମାଟି ମାକୁ ନିବେଦନ କରିଛନ୍ତି? ଖୋଜି ଦେବାକୁ ନିବେଦନ କରିଛନ୍ତି। ସର୍ବଂସହା ମାଟିର ଦେହ କିଏ? ପାହାଡ଼ ପଥର। ପାହାଡ଼ ପଥର ହେଉଛି ଦେହ। ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚନ୍। ତ ଏଇ 130ଟି କ୍ୱେଶ୍ଚନ୍ ଗୋଟିଏ କବିତାରେ ତୁମେ 17 ମିନିଟ୍ ଭିଡ଼ିଓରେ ତୁମେ ଗୋଟିଏ ଜାଗାରେ 130ଟି MCQ question ପାଇପାରୁଛ। ତୁମେମାନେ ଏହାକୁ ନିଜ ଖାତାରେ ଥରେ ମାତ୍ର ଲେଖ, ଆଉ 2-3 ଥର ଭିଡ଼ିଓଟିକୁ ଯଦି ବାରମ୍ବାର ଶୁଣିବ ତାହେଲେ ପ୍ରଶ୍ନ ଏବଂ ଉତ୍ତର ତୁମର ନିଶ୍ଚିତ ରୂପେ ମନେ ରହିଯିବ। ଯାହା ବି ହେଉ, ତୁମେ କିଭଳି ଭାବରେ ମନେ ରଖିବ ସେଥିପାଇଁ ତୁମେ ଚେଷ୍ଟା ରଖ। ପୁଣି ଥରେ ତୁମମାନଙ୍କର ମଙ୍ଗଳ କାମନା କରୁଛି। ଭଲ ଭାବରେ ପରୀକ୍ଷାରେ ମାର୍କ ଆଣ। ଧନ୍ୟବାଦ। Best of luck.